ଜଳ ବିହୁନେ ସୃଷ୍ଟିନାଶ, ଜଳ ବିହୁଳେ ସୃଷ୍ଟିନାଶ। ଜଳ ହିଁ ଜୀବନ। ଜଳ ବିନା ଜୀବନଯାପନ କରିବା ଅସମ୍ଭବ। ମଣିଷ ଠାରୁ ଆରମ୍ଭ କରି ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କ ପାଇଁ ଜଳ ହିଁ ଜୀବନ। ଏ ବର୍ଷ ଶ୍ରାବଣ ମାସ ସରିଗଲା, ବର୍ଷା ହେଲା ନାହିଁ। ଯାହାଫଳରେ ବୁଣା ଯାଇଥିବା, ରୁଆ ଯାଇଥିବା ଧାନ କିଆରି ଫାଟି ଆଁ କରିଥିଲା। ଚାଷୀକୂଳ ପୁରା ହତାଶ ହୋଇପଡ଼ିଥିଲେ। ଏବେ ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ନାଉଗାଁ ବ୍ଲକର ଚାଷୀକୂଳ। ବର୍ଷା ପାଣି ବିଲରେ ଲହଡ଼ା ମାରୁଛି। ଚାଷ ଜମିରେ 5 ଫୁଟ ଉଚ୍ଚର ପାଣି। ରୁଆ ହୋଇଥିବା ଧାନ ଗଛ ସବୁ ପାଣି ଭିତରେ ପଚିବାକୁ ଆରମ୍ଭ କଲାଣି। ଡ୍ରେନେଜ ସମସ୍ୟା ଯୋଗୁଁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଫଳରେ ଧାର କରଜ କରି ଧାନ ଚାଷ କରିଥିବା ଚାଷୀକୂଳ ଏବେ ଚିନ୍ତାରେ। ଏଭଳି ଅବସ୍ଥା ଦେଖାଯାଇଛି ସାରା ଜଗତସିଂହପୁର ଜିଲ୍ଲାରେ। ଚାଷ ଜମିରୁ ପାଣି ଛାଡ଼ିବାକୁ ଆହୁରି 15 ଦିନ ସମୟ ଲାଗିବ ବୋଲି ଚାଷୀମାନେ କହୁଥିବା ବେଳେ ପାଣି ଛାଡ଼ିଲା ବେଳକୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ପ୍ରଦୀପ୍ତ ପରିଡ଼ା।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ପାଣି ମୂଳରୁ ନଥିଲା। ଏବେ ଏମିତି ବର୍ଷା ପାଣି ହେଇଛି, ଯାହାଫଳରେ ବୁଡ଼ିକିରି ଆମ ଶହ ଶହ ଏକର ଧାନ ରୁଆ ସମ୍ପତ୍ତି ସବୁ ନଷ୍ଟ। ଧାନ ଫାନ ପାଣିରେ ସଢ଼ିଗଲାଣି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଛି ଆମର ଯେଉଁ ଧାନ ସବୁ ସଢ଼ିଯାଇଛି ଭଲ ମନ୍ଦ, ଆର ପାଇଁ କିଛି ପ୍ରତିକାର କରି କିଛି ଆମକୁ ଇଏ କରନ୍ତୁ। ଗୋବିନ୍ଦ ପରିଡ଼ା।
ଏଇ କ'ଣ ଏ ବର୍ଷା ପାଣିରେ କ'ଣ ଆପଣ କ୍ଷୟକ୍ଷତି ହେଇଛି ସବୁ?
ବର୍ଷା ପାଣିରେ ପାଣି ନଥିଲା, ଶୁଖି ଯାଇଥିଲା ଆଉ ଫାଟିଥିଲା ବିଲ। ପୁଣି ବର୍ଷା ପାଣି ନିଶା ନ ହେବାରୁ ବର୍ଷା ପାଣିରେ ଧାନ ନଷ୍ଟ ହେଇଯାଇଛି।
ଏ ରୁଆ କେତେ ଦିନ ହେଲା ହେଇଥିଲା?
8 ଦିନ ହେଲା ହେଇଥିଲା।
ଏବେ ସବୁ ପାଣି ଭିତରେ?
ସବୁ ପାଣି।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।